ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ ଇକୋନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଡ଼ିୟମ ସାଇଜର ମିନି ଏୟାର କୁଲର ବନେଇକି ଦେଖେଇବି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଯେଉଁ ପ୍ରକାର ଖରା ହେଉଛି, ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଏଇ ଡ୍ରମ୍ରେ ଆମେ ଫ୍ରେଣ୍ଡସ୍ ୟୁଜ୍ କରିକି ମାନେ ତିଆରି କରି ମିନି ଏୟାର କୁଲର, ମାନେ ବହୁତ ବଡ଼ ମୋଟର ନୁହଁ, ଛୋଟ ମୋଟର। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କନେକ୍ସନ୍ କରିବା। ଫ୍ରେଣ୍ଡସ୍, କନେକ୍ସନ୍ ବହୁତ ହି ସିମ୍ପଲ୍। ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଫ୍ୟାନ୍ର ଗୋଟେ ୱାୟାର ନେଇଯିବେ ଆଉ ୱାଟର ପମ୍ପର ଗୋଟେ ୱାୟାର ନେଇଯିବେ। ଏଇଟା ଫ୍ରେଣ୍ଡସ୍ ଦୁଇଟାକୁ ଗୋଟେ ଥରକୁ ଜଏଣ୍ଟ କରିବେ। ଆଉ ଆମର ଯେଉଁ ଏସି 220 ଭୋଲ୍ଟ ଅଛି, ଏଇଟା ବି ଫ୍ରେଣ୍ଡସ୍ ଗୋଟେ ୱାୟାର ଆ ସହିତ ଜଏଣ୍ଟ କରିଦେବେ। ତିନିଟା ୱାୟାର ଫ୍ରେଣ୍ଡସ୍ ଗୋଟେ ଥରକୁ ଆପଣ ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟାଫଟ ଜଏଣ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭଲସେ ଜଏଣ୍ଟ କରିବେ। ଫ୍ରେଣ୍ଡସ୍, ଜଏଣ୍ଟ ହେଇସାରିଲା ପରେ ଆପଣ ପ୍ଲାସ୍ ସାହାଯ୍ୟରେ ଆପଣ ତାକୁ ଭଲରେ ମୋଡ଼ିଦେବେ। ଫ୍ରେଣ୍ଡସ୍, କ'ଣ କରିବା ଫ୍ରେଣ୍ଡସ୍, ଆମର ଏବେ ଯେଉଁ ଫ୍ୟାନ୍ର ଗୋଟେ ୱାୟାର ଅଛି ଆଉ ୱାଟର ପମ୍ପର ଗୋଟେ ୱାୟାର ଅଛି। ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏସିର ରେଗୁଲେଟରର ଗୋଟେ ୱାୟାର ନେଇଯିବେ ଅନ୍ର। ଏଇଟା ଫ୍ରେଣ୍ଡସ୍ ସୁଇଚ୍ର ଅନ୍ରେ ଆପଣ ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲରେ ଏଇଟା ଆପଣ ଭଲରେ ଏଟାକୁ ମୋଡ଼ିକି ଭଲରେ ଇଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏସିର ଗୋଟେ ୱାୟାର ଆଉ ରେଗୁଲେଟର ଗୋଟେ ୱାୟାର ଏଇଟା ଫ୍ରେଣ୍ଡସ୍ ସୁଇଚ୍ର ଅନ୍ରେ ଦେଇଦେବେ। ଫ୍ରେଣ୍ଡସ୍, ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏଇଟା ଆପଣ ଭଲସେ ଟାଇଟ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟାଫଟ ଟାଇଟ୍ କରିଦେଉଛି। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଟାଇଟ୍ କରିଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ, ରେଗୁଲେଟରର ଆଉ ଫ୍ୟାନ୍ର ଗୋଟେ ୱାୟାର ଏଇଟା ଜଏଣ୍ଟ କରିଦେବେ। ଏଇଟା ସୁଇଚ୍ର ରେଗୁଲେଟର ଅଫ୍ରେ ଏଇଟା ଜଏଣ୍ଟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ କ'ଣ କରିବେ, ଆମର ଯେଉଁ ୱାଟର ପମ୍ପର ଗୋଟେ ୱାୟାର ଅଛି ଲାଷ୍ଟରେ, ଏଇଟା ଫ୍ରେଣ୍ଡସ୍ ସୁଇଚ୍ର ଅଫ୍ରେ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା କନେକ୍ସନ୍ ପୁରା କମ୍ପ୍ଲିଟ୍। ଏବେ ଫ୍ରେଣ୍ଡସ୍ ଆମେ ବ୍ଲାକ୍ ଟେପିଂ କରିଦେବା, ମାନେ ସର୍ଟ ସର୍କିଟ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଧୀରେ ଧୀରେ କରନ୍ତୁ। ଫ୍ରେଣ୍ଡସ୍, ୟାର ସର୍କିଟ୍ ଡାଇଗ୍ରାମ ଏଇଠି ମୁଁ ଶୋ କରିଦେବି, ଆପଣ ଏଇଟା ଦେଖିକି କନେକ୍ସନ୍ କରିପାରିବେ। କନେକ୍ସନ୍ ବହୁତ ସିମ୍ପଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟେଷ୍ଟିଂ କରିବା। ଆମର କୁଲର ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣ ସ୍ପିଡ୍ ଆଉ କମ୍ କରିପାରିବେ। ଏଇଟା ୱାଟର ପମ୍ପ ପାଇଁ ଗୋଟେ ସୁଇଚ୍ ଅଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଯେଉଁ ଆମେ କୁଲିଂ ପ୍ୟାଡ଼୍ଟା ଏଠି ଦେଇଛୁ ଫ୍ରେଣ୍ଡସ୍, ଏଇଟା ଟିକେ ମାନେ ଭିତରକୁ ହିଁ ଦେଇଛୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ PVC seat ଆପଣଙ୍କୁ ଏଇଟା ଦେଖାଯାଉଛି ନା, ଏଇଟା 1 ସେମି ଆମେ ଟିକେ ଛାଡ଼ିକିରି ଏଇଟା ଗ୍ୟାପ୍ ଦେଇଛୁ, କାହିଁକିନା ଫ୍ରେଣ୍ଡସ୍ ପାଣି ଭିତରକୁ ବାହାରକୁ ଆସିବନି, ଭିତରେ ହିଁ ରହିବ। ସେଥିପାଇଁ ଫ୍ରେଣ୍ଡସ୍ 1 ଇଞ୍ଚ ଛାଡ଼ିକି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଲର ପୁରା ଏକଦମ ପୁରା ରେଡ଼ି। ଫ୍ରେଣ୍ଡସ୍, ଫାଇନାଲି ଆମେ ଟେଷ୍ଟ କରିବା ଆଉ ଦେଖିବା ଆମର କୁଲରଟା କେମିତି ୱାର୍କ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପୁରା ଏଠି ପାଣି ଭରିବା ଆଉ ଟେଷ୍ଟ କରିବା, ଦେଖିବା କେମିତି ୱାର୍କ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଟେଷ୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟେଷ୍ଟ କରିବା ଆମ କୁଲରଟା କେମିତି କ'ଣ ୱାର୍କ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସଟେନସନ୍ ବୋର୍ଡ଼ରେ ଆପଣ ଏଇଟା ଇଏ କରିବେ, ସୁଇଚ୍ ଦବାଇବେ, ଫ୍ୟାନ୍ ଆମେ ଅନ୍ କରିବା। ଫ୍ରେଣ୍ଡସ୍, ଏଇଟା ମୁଁ ରେଗୁଲେଟର ୟୁଜ୍ କରୁଛି, ଏଇଟା ଲୋ କରିପାରିବେ, ମିଡ଼ିୟମ୍। ଏଇଟା ଫ୍ରେଣ୍ଡସ୍ 2ରେ ବୁଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମିଡ଼ିୟମ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିୟମ୍ରେ କେତେ ଇଏ ହେଉଛି। ତାପରେ ଫ୍ରେଣ୍ଡସ୍ 4, ଏଇଟା ହାଇ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହାଇ ସ୍ପିଡ଼ରେ ପୁରା ମୋଟର ବୁଲୁଛି। ଆଉ ଫ୍ରେଣ୍ଡସ୍, ଏବେ ୱାଟର ପମ୍ପଟା ଚଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ୱାଟର ପମ୍ପ ସୁଇଚ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟର ପମ୍ପ ଚଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୱାଟର ପମ୍ପ ଇଏ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କୁଆଡ଼େ ବି ଲିକେଜ୍ ହେଉନି, ମାନେ କୁଲିଂ ପ୍ୟାଡ଼୍ରେ ଭିଜି ଭିଜି ପୁରା ତଳକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଇଦେବା ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡସ୍ ଏପଟ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ବିଲକୁଲ ବାହାରକୁ ପୁରା ଟୋଟାଲ ଆସୁନି ଫ୍ରେଣ୍ଡସ୍, ମାନେ ଭିତରେ ହିଁ ପୁରା ଭିଜି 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 ପୁରା ତଳକୁ ଯାଉଛି ଫ୍ରେଣ୍ଡସ୍। ଆମର କୁଲର ବଢ଼ିଆରେ ୱାର୍କ କରୁଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ମାନେ ଏଇଟା ଯେଉଁ ଗ୍ୟାପ୍ ଦେଇଛି ଫ୍ରେଣ୍ଡସ୍, କୁଲିଂ ପ୍ୟାଡ଼୍ଟା ଟିକେ ଭିତରେ ଅଛି ଆଉ ଫ୍ରେଣ୍ଡସ୍ ବାହାରକୁ ଆସୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଲର ବଢ଼ିଆରେ ୱାର୍କ କରୁଛି। ଏଇଟା ଫ୍ରେଣ୍ଡସ୍ ଟିକେ ଯେଉଁ କୁଲିଂ ପ୍ୟାଡ଼୍ଟା ଅଛି, ଏଇଟା ଭିଜି ସାରିଲା ପରେ ହିଁ ଥଣ୍ଡା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏହାର ସାଉଣ୍ଡଟା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସତ ଫ୍ରେଣ୍ଡ, ମସ୍ତ ଥଣ୍ଡା ଥଣ୍ଡା ହାୱା ଆସୁଛି ଫ୍ରେଣ୍ଡ। ବଢ଼ିଆ ୱାର୍କ, ମାନେ କୁଲରଟା ବଢ଼ିଆରେ କାମ କରୁଛି ଫ୍ରେଣ୍ଡସ୍। ଆଉ ପାଣି ବି କୁଆଡ଼େ ଲିକେଜ୍ ହେଉନି ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡସ୍ ରେଗୁଲେଟର ଅଛି ଏଇଟା ଆପଣ କମ୍ କରିପାରିବେ, ସ୍ପିଡ଼ କରିପାରିବେ। ଏଇଟା ଫ୍ରେଣ୍ଡସ୍ ପୁରା ଲୋ, ଆଉ ଏଇଟା ଫ୍ରେଣ୍ଡସ୍ ମିଡ଼ିୟମ୍, ଏଇଟା ପୁରା ହାଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ମିଡ଼ିୟମ୍ ସାଇଜ୍ର ଏୟାର କୁଲର ବଢ଼ିଆରେ କାମ କରୁଛି ଫ୍ରେଣ୍ଡସ୍, ମସ୍ତ କାମ କରୁଛି, ଥଣ୍ଡା ଥଣ୍ଡା ହାୱା ଆସୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଏମିତିଆ କୁଲର ଯଦି ଆପଣ ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଦେଖିକି ପୁରା କରିପାରିବେ ଆପଣ। ବହୁତ କମ୍ ପଇସାରେ ମୁଁ ତିଆରି କରିଛି ଏଇଟା ଡ୍ରମ୍ରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.